ବର୍ତ୍ତମାନ ସମୟରେ ସନ୍ତୋଷଙ୍କ ପାଖକୁ ଯିବା, କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ିଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ା ଯେହେତୁ ଏକ ଗ୍ରାମାଞ୍ଚଳ ରହୁଛି, ତ ସେଠାରେ ଲୋକମାନେ କେମିତି ଏହାକୁ ମାନୁଛନ୍ତି? ଅନେକ ସମୟରେ ଆମେ ଦେଖୁଛୁ ଗ୍ରାମାଞ୍ଚଳର ଲୋକମାନେ ଲକଡାଉନ ହଉ, ସଟଡାଉନ ହଉ, ଏତେ ମାତ୍ରାରେ ତାକୁ ମାନୁନାହାନ୍ତି। ତ ବର୍ତ୍ତମାନ ଯେହେତୁ 2 ଦିନିଆ ସଟଡାଉନ ଘୋଷଣା କରାଯାଇଛି, ଆକୁ ଲୋକମାନେ କେତେ ଦୂର ମାନୁଛନ୍ତି? କଡ଼ାକଡ଼ି କେତେ ମାତ୍ରାରେ କରାଯାଉଛି ପୁଲିସ ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାରେ 163 ଜଣ ଆକ୍ରାନ୍ତ ବାହାରିଥିଲେ, ପଜିଟିଭ୍ ଥିଲା, ବର୍ତ୍ତମାନ ଆଉ 3 ଜଣଙ୍କୁ ମିଶାଇ କେନ୍ଦ୍ରାପଡ଼ାରେ ସଂଖ୍ୟା ପହଞ୍ଚିଲା 166ରେ। ତ ନିଶ୍ଚିନ୍ତ ଭାବରେ କେନ୍ଦ୍ରାପଡ଼ାରେ ନିଶ୍ଚିନ୍ତ ଏକ ସମ୍ବେଦନଶୀଳ ଘଟଣା ଯେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଛି, ଯାହା ପାଇଁ ଯେଉଁ ସରକାର ନିଷ୍ପତ୍ତି ନେଇଥିଲେ, ଯେଉଁ 2 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଥିଲା, ସେଥିରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ମଧ୍ୟ ସାମିଲ କରାଯାଇଥିଲା, ଯେହେତୁ ସେଠି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଅନ୍ୟପଟରେ କହିବା, ଯେଉଁ 27ରୁ 28 ହଜାର ପ୍ରବାସୀମାନେ ରହିଛନ୍ତି ବିଭିନ୍ନ ରାଜ୍ୟରୁ, ସେମାନେ ଯେହେତୁ ଆସିଛନ୍ତି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର ମଧ୍ୟରେ ଯେଉଁମାନେ ରହୁଛନ୍ତି ସେମାନେ ଆକ୍ରାନ୍ତଙ୍କ ସଂଖ୍ୟାଙ୍କ ମଧ୍ୟରୁ ଅଧିକା ରହୁଛି, ସେଥିପାଇଁ କେନ୍ଦ୍ରାପଡ଼ାକୁ ସଟ୍ଡାଉନ୍ ଘୋଷଣା ତାଲିକା କରାଯାଇଥିଲା। ତେବେ ଆଜି ହେଉଛି ସଟ୍ଡାଉନ୍ର ଦ୍ୱିତୀୟ ଦିନ। ମୁଁ କ୍ୟାମେରା ପର୍ସନଙ୍କୁ କହିବି, ସେ ବର୍ତ୍ତମାନ ଚିତ୍ର ଦେଖେଇବେ। ଆମେ ଅଛୁ ଏ ଯେଉଁ ଗରାପୁର ଜାଗାରେ ଅଛୁ, ଗରାପୁରରେ ଅଛୁ। ପ୍ରଥମେ ମୁଁ ଚିତ୍ର ଦେଖେଇବି। ଏ ଯେଉଁ ରାସ୍ତା ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ସୁନସାନ ଅଛି। ଏଠି କୌଣସି ପ୍ରକାର ଯାନବାହନ ନାହିଁ। କାଁ ଭାଁ ଯଦି କୌଣସି କାହାର କାମ ପଡ଼ୁଛି, ତାହେଲେ ଲୋକମାନେ ଯିବା ଆସିବା କରୁଛନ୍ତି, ନହେଲେ ସେ ଯେଉଁ ଲୋକଙ୍କର କୌଣସି ପ୍ରକାର ଗହଳି ଚହଳି ନାହିଁ ଏବଂ ଏକ ପ୍ରକାର ସୁନସାନ ହେଇଛି। ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ମାର୍ଚ୍ଚ 22ରୁ ଯେହେତୁ ଲକଡାଉନ୍ ଘୋଷଣା କରାଯାଇଥିଲା, ତାପରେ ବାରମ୍ବାର ସଟ୍ଡାଉନ୍ କରାଯାଉଛି ଏବଂ ଯେଉଁ ଯେଉଁ ଜାଗାରେ ଆକ୍ରାନ୍ତ ବାହାରୁଛନ୍ତି ସେଠି ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି। ତାପରେ ମଧ୍ୟ ଆପଣମାନେ ଦେଖିପାରୁଥିବେ ଯେ ଲୋକମାନେ କେତେ ସଚେତନ ଅଛନ୍ତି। ଏ ରାସ୍ତାର ଚିତ୍ରକୁ ଦେଖି ଜାଣିପାରୁଥିବେ ଏବଂ ଏ ଯେଉଁ ଛୋଟ ମୋଟ ଦୋକାନ ବଜାର ରହିଛି ତାହାର ଚିତ୍ର ମଧ୍ୟ ଦେଖି ଜଣାଯାଇପାରୁଥିବ ଯେ ଲୋକମାନେ କେତେ ସଚେତନ ଅଛନ୍ତି ଏବଂ ସେମାନେ ଦୋକାନ ବଜାରକୁ ନିଜେ ସ୍ୱତଃପ୍ରତ ଭାବେ ପବନ ବନ୍ଦ କରିଛନ୍ତି, ଯେହେତୁ ସେମାନେ ଜାଣିଛନ୍ତି ଯଦି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ନିଶ୍ଚିନ୍ତ ନିଜେ କାହିଁକି ପ୍ରଭାବିତ ହେବେ। ସେଥିପାଇଁ ଲୋକମାନଙ୍କ ଭିତରେ ସେ ଯେଉଁ ଡର ବା ଭୟ ରହିଛି, ଯେଉଁ କରୋନା ମହାମାରୀକୁ ନେଇ ଯେଉଁ ଭୟ ରହିଛି, ତାକୁ ନେଇ ଲୋକମାନଙ୍କ ଭିତରେ ସେଇ ସଚେତନତା ରହିଛି। ତେବେ ଅନ୍ୟପଟରେ ମଧ୍ୟ ଏଇ ଯେହେତୁ ଏଟା ହେଉଛି କେନ୍ଦ୍ରାପଡ଼ାର, ଏଟା ହେଉଛି ଭିଆଇପି ରୋଡ଼। କେନ୍ଦ୍ରାପଡ଼ାରେ ଏଇ ରାସ୍ତାରେ ପ୍ରତିଦିନ ହଜାର ହଜାର ସଂଖ୍ୟାର ଲୋକମାନେ ଯାତାୟାତ କରିଥାନ୍ତି, କିନ୍ତୁ ଆଜି ଏ ରାସ୍ତା ବର୍ତ୍ତମାନ ଏକ ପ୍ରକାର ପୁରା ସୁନସାନ ହେଇଯାଇଛି। ଦିନ 10ଟା ସମୟରେ ଦେଖିପାରୁଛନ୍ତି ଯେମିତି କର୍ଫ୍ୟୁ ଯେଉଁ ପରିସ୍ଥିତି ରହିଥାଏ ବା ଲୋକମାନେ ବାହାରକୁ ନ ବାହାରନ୍ତି, ଏଠି ମଧ୍ୟ ସେଇ ଚିତ୍ର ଦେଖିବାକୁ ମିଳୁଛି। ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ପ୍ରବାସୀମାନେ ମଧ୍ୟ ଦିନକୁ ଦିନ ଆସିବାରେ ଲାଗିଛନ୍ତି। କେରଳ କୁହନ୍ତୁ, ତାମିଲନାଡ଼ୁ କୁହନ୍ତୁ, କଲିକତା କୁହନ୍ତୁ, ବିଭିନ୍ନ ଆଡ଼ୁ ପ୍ରବାସୀମାନେ ଆସୁଛନ୍ତି। ତେବେ ଏଠି ଜଣେ ଅଛନ୍ତି, ଭାଇ ମଧ୍ୟ ଅଛନ୍ତି, ଯେହେତୁ କେନ୍ଦ୍ରାପଡ଼ାର ଆପଣ ବାସିନ୍ଦା, ଆମେ ପଚାରି ବୁଝିବା ଯେ ବର୍ତ୍ତମାନ ସୁନସାନ ରହିଛି, ସଟ୍ଡାଉନ୍ ରହିଛି, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଆପଣ ଭାବୁଛନ୍ତି ଲୋକମାନେ ଆ ଦ୍ୱାରା ସଚେତନ ହୋଇଛନ୍ତି, ଯାହାଫଳରେ ଏ ଯେଉଁ ପ୍ରଭାବଟା ପଡ଼ୁଛି?
ନିଶ୍ଚୟ ଲୋକମାନେ ପୁରା ସଚେତନ ଅଛନ୍ତି। ସରକାରଙ୍କର ଯେଉଁ ସଟ୍ଡାଉନ୍ ନିଷ୍ପତ୍ତି ନେଇଥିଲେ ତାକୁ 100% ଭାବେ ଲୋକମାନେ ପାଳନ କରୁଛନ୍ତି। ଏହା ହେଉଛି ଗରାପୁର ରୋଡ଼, ସବୁଠୁ ଜନଗହଳିପୂର୍ଣ୍ଣ ରାସ୍ତା, କିନ୍ତୁ ଆଜି ଦେଖନ୍ତୁ ପୁରା ଜନଗହଳି ଶୂନ୍ୟ ଏ ରାସ୍ତା। ଆପଣମାନେ ନିଜେ ଦେଖିପାରୁଥିବେ, ଦୋକାନୀ ଭାଇମାନେ ନିଜେ।
ଦେଖନ୍ତୁ, ଯେହେତୁ କହିବା କଥା ଯେ ଜନଗହଳି ରାସ୍ତା, ଏଠି ପ୍ରତିଦିନ ଜିଲ୍ଲାର ସମସ୍ତ ବ୍ଲକର ଲୋକମାନେ ପ୍ରାୟ ଏ ରାସ୍ତା ଦେଇ ଯିବା ଆସିବା କରିଥାନ୍ତି, କିନ୍ତୁ ଆଜି ରାହାରେ ଯାହା ଚିତ୍ର ରହିଛି ଦେଖିପାରୁଛନ୍ତି ଯେ ଟୋଟାଲ ଜନଶୂନ୍ୟ ହୋଇପଡ଼ିଛି। କାଁ ଭାଁ ଯଦି କାହାର ଆବଶ୍ୟକତା ଅଛି ସେ ରାସ୍ତାକୁ ଆସୁଛନ୍ତି, ହସ୍ପିଟାଲ କେସ୍ ହେଲେ ଲୋକମାନେ ହସ୍ପିଟାଲକୁ ଯାଉଛନ୍ତି, କିମ୍ବା ଯେଉଁ ଏମର୍ଜେନ୍ସି ଯାହା ଆବଶ୍ୟକୀୟ ଯେଉଁ
ପାଳିବା ପାଇଁ ସରକାରଙ୍କ ପକ୍ଷରୁ କୁହାଯାଇଛି, ଲୋକମାନେ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ଏବଂ ସମସ୍ତେ ନିୟମକୁ ପାଳୁଥିବା ଦେଖିବାକୁ ମିଳୁଛି। ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।